ଓମ୍ ଶାନ୍ତି। 3/9/2021ର ସାକାର ମହାବାକ୍ୟ। ମିଠେ ବଚ୍ଚେ, ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣଙ୍କୁ ୟାଦରେ ରହିବାର ଇସାରା ଦେଇ ସାବଧାନ କରି ଉନ୍ନତିକୁ ପ୍ରାପ୍ତ କର। ବାବା କହୁଛନ୍ତି, ମିଠେ ବଚ୍ଚେ, ପରସ୍ପର ମଧ୍ୟରେ ଜଣେ ଅନ୍ୟ ଜଣଙ୍କୁ ୟାଦରେ ରହିବାର ଇସାରା ଦେଇ ସାବଧାନ କରି ଉନ୍ନତିକୁ ପ୍ରାପ୍ତ କର। ଆଜିର ପ୍ରଶ୍ନ, ବାପ ସମାନ ନଲେଜଫୁଲ ହୋଇଥିବା ସନ୍ତାନମାନଙ୍କ ଜୀବନର ମୁଖ୍ୟ ଧାରଣା ଶୁଣାଅ। ଉତ୍ତର, ସେମାନେ ସର୍ବଦା ହର୍ଷିତ ମୁଖ ରହିଥାନ୍ତି, କେବେ ହେଲେ କୌଣସି କଥାରେ କାନ୍ଦି ନଥାନ୍ତି। ଯାହା କିଛି ବି ହେଉଛି କିଛି କଥା ନୁହେଁ, ନଥିଙ୍ଗ ନ୍ୟୁ। ଯାହା କିଛି ବି ହେଉଛି କିଛି ନୂଆ କଥା ନୁହେଁ, ନଥିଙ୍ଗ ନ୍ୟୁ। ଏହିଭଳି ଯେଉଁମାନେ ବର୍ତ୍ତମାନ ଜ୍ଞାନବାନ ଅର୍ଥାତ୍ କାନ୍ଦିବାରୁ ମୁକ୍ତ ହେଉଛନ୍ତି, କେବେ ବି କୌଣସି କଥାରେ ଅଶାନ୍ତ ହେଉନାହାନ୍ତି, ସେମାନଙ୍କୁ ହିଁ ସ୍ୱର୍ଗର ବାଦଶାହୀ ମିଳିବ। ଯିଏ କାନ୍ଦିବ ସିଏ ହରାଇବ। କାନ୍ଦିଲା ବାଲା ନିଜର ପଦ ହରାଇଥାନ୍ତି। ଗୀତ ଅଛି, ତୁମ୍ହେଁ ପାକେ ହମନେ। ଓମ୍ ଶାନ୍ତି। ମିଠା ମିଠା ସନ୍ତାନମାନେ ନିଜ ଦ୍ୱାରା ଗାଇଥିବା ଗୀତ ଶୁଣିଲେ। ପିଲାମାନେ ଜାଣିଛନ୍ତି ଯେ ଆମେ ବେହଦ ବାବାଙ୍କ ସମ୍ମୁଖରେ ବସିଛୁ। ତେବେ ପିଲାମାନେ କହୁଛନ୍ତି ଯେ ବାବା, ଆପଣଙ୍କଠାରୁ ଯେଉଁ ବିଶ୍ୱର ବାଦଶାହୀ ପାଇଥିଲୁ ତାହା ଏବେ ପୁନର୍ବାର ପାଉଛୁ। ସତ୍ୟଯୁଗରେ ଏପରି ଗାୟନ କରିବେ ନାହିଁ। ଏହି ସଙ୍ଗମ ଯୁଗରେ ହିଁ ତୁମେ ଗାୟନ କରୁଛ। ଘରେ ବସି ଅଥବା ଚାକିରି କରି ତୁମେମାନେ ଜାଣିଛ ଯେ ଆମେ ବେହଦ ବାବାଙ୍କଠାରୁ ଅସୀମ ସମ୍ପତ୍ତି ବା ବେହଦର ବର୍ଷା ନେଉଛୁ। ସେଣ୍ଟରରେ ମଧ୍ୟ ସାବଧାନୀ ମିଳୁଛି ଯେ ବାବାଙ୍କୁ ୟାଦ କର ଏବଂ ଆମେ ବିଶ୍ୱର ମାଲିକ ହେଉଛୁ, ଏହି କଥା ମନେ ରଖ। ଏହା କୌଣସି ନୂଆ କଥା ନୁହେଁ। ଆମେ କଳ୍ପ କଳ୍ପ ବାବାଙ୍କଠାରୁ ବିଶ୍ୱର ବାଦଶାହୀ ନେଉଛୁ। ନୂଆ କେହି ଶୁଣିଲେ ଭାବିବେ ଯେ ଇଏ ବ୍ରହ୍ମାଙ୍କୁ ଶିବ ବାବା କହୁଛନ୍ତି। ସିଏ ତ ନିରାକାର ଆତ୍ମାମାନଙ୍କର ପିତା ଅଟନ୍ତି। ଆତ୍ମା ନିରାକାର ଅଟେ ଓ ପରମାତ୍ମା ବାବା ମଧ୍ୟ ନିରାକାର ଅଟନ୍ତି। ଆତ୍ମାକୁ ସେ ପର୍ଯ୍ୟନ୍ତ ନିରାକାର ବୋଲି କୁହାଯାଏ ଯେ ପର୍ଯ୍ୟନ୍ତ ସାକାର ରୂପ ନ ମିଳିଛି। ତେବେ ପିଲାମାନେ ଜାଣିଗଲେଣି ଯେ ଆମେ ବେହଦ ବାବାଙ୍କଠାରୁ ଏହି ଜ୍ଞାନ ଶୁଣୁଛୁ। ରୁହାନି ଶିକ୍ଷକ ଆମକୁ ପାଠ ପଢ଼ାଉଛନ୍ତି ପରସ୍ପରକୁ ସାବଧାନ କରିବା ପାଇଁ। ପ୍ରଥମେ ଏହି ରୁହାନି ସାବଧାନ ମିଳୁଛି। ପ୍ରଥମେ ଏହି ରୁହାନି ସାବଧାନୀ ମିଳୁଛି। ସମସ୍ତେ ବେହଦର ବାବାଙ୍କ ୟାଦରେ ରହି ଇସାରା ଦେଉଛନ୍ତି, ବାବାଙ୍କର ୟାଦରେ ରୁହ, ଆଉ କେଉଁଆଡ଼େ ବୁଦ୍ଧି ଯିବା ଅନୁଚିତ। ସେଥିପାଇଁ କୁହାଯାଉଛି, ଆତ୍ମ ଅଭିମାନୀ ହୋଇ ବାବାଙ୍କୁ ୟାଦ କର। ସିଏ ହେଉଛନ୍ତି ପତିତ ପାବନ ବାବା। ଏବେ ସିଏ ସମ୍ମୁଖରେ ବସି କହୁଛନ୍ତି, ମୋତେ ୟାଦ କର। ଏହା କେତେ ସହଜ ଉପାୟ ଅଟେ। ମନ୍ମନା ଭବ ଅକ୍ଷର ମଧ୍ୟ ରହିଛି, କିନ୍ତୁ କେହି ବୁଝିଲେ ସିନା। ୟାଦର ଯାତ୍ରା କେବଳ ବାବା ହିଁ ଶିଖାଉଛନ୍ତି। ତୁମେମାନେ ହିଁ ଜାଣିଛ ଯେ ଆମେ ରୁହାନି ଯାତ୍ରାରେ ଅଛୁ। ତାହା ହେଉଛି ଶାରୀରିକ ଯାତ୍ରା। ବର୍ତ୍ତମାନ ଆମେ ଶାରୀରିକ ଯାତ୍ରୀ ନୁହନ୍ତି, ଆମେ ହେଲୁ ରୁହାନି ଯାତ୍ରୀ। ଏହି ୟାଦ ଦ୍ୱାରା ହିଁ ବିକର୍ମ ବିନାଶ ହେବ। ତୁମେମାନେ ବିକର୍ମାଜିତ ହୋଇଯିବ। ତୁମେମାନେ ବିକର୍ମାଜିତ ହେବାର ଆଉ କୌଣସି ଉପାୟ ନାହିଁ। ଗୋଟିଏ ହେଲା ବିକର୍ମାଜିତ ସମ୍ବତ, ଅନ୍ୟଟି ହେଲା ବିକର୍ମ ସମ୍ବତ। ପୁଣି ବିକର୍ମ ଆରମ୍ଭ ହୁଏ। ରାବଣ ରାଜ୍ୟ ଆରମ୍ଭ ହେଲେ ବିକାର ଆରମ୍ଭ ହୁଏ। ଏବେ ତୁମେମାନେ ବିକର୍ମାଜିତ ହେବାର ପୁରୁଷାର୍ଥ କରୁଛ। ସେଠାରେ କୌଣସି ବିକର୍ମ ହେବ ନାହିଁ।
ସେଠାରେ ରାବଣ ହିଁ ନାହିଁ। ଦୁନିଆରେ ଏକଥା କେହି ଜାଣିନାହାନ୍ତି। ତୁମେମାନେ ବାବାଙ୍କ ଦ୍ୱାରା ସବୁକିଛି ଜାଣିଗଲଣି। ବାବାଙ୍କୁ ହିଁ ନଲେଜଫୁଲ୍ କୁହାଯାଉଛି। ତେବେ ସିଏ ପିଲାମାନଙ୍କୁ ହିଁ ଜ୍ଞାନ ଦେବେ ନା। ଗଡ୍ ଫାଦରଙ୍କ ନାମ ମଧ୍ୟ ଦରକାର। ସିଏ ନାମ ରୂପରୁ ନ୍ୟାରା ନୁହନ୍ତି। ସମସ୍ତେ ତାଙ୍କୁ ପୂଜା କରୁଛନ୍ତି। ତାଙ୍କର ନାମ ହେଉଛି ଶିବ। ସିଏ ହିଁ ପତିତ ପାବନ ଜ୍ଞାନର ସାଗର ଅଟନ୍ତି। ଆତ୍ମା ୟାଦ କରୁଛି ସେହି ପରମପିତା ପରମାତ୍ମା ବାବାଙ୍କୁ। ଆତ୍ମା ବାବାଙ୍କର ମହିମା କରୁଛି। ସିଏ ସୁଖ ଶାନ୍ତିର ସାଗର ଅଟନ୍ତି। ବାବା ତ ପିଲାମାନଙ୍କୁ ବର୍ଷା ହିଁ ଦେବେ। ଯିଏ ସଂସାରକୁ ଆସିକରି ଯାଇସାରିଲେଣି, ତାଙ୍କର ସ୍ମାରକୀ ହୋଇଥାଏ। କେବଳ ଶିବ ବାବାଙ୍କର ହିଁ ଗାୟନ ଓ ପୂଜନ ମଧ୍ୟ ହେଉଛି। ନିଶ୍ଚୟ ସେ ଶରୀର ଦ୍ୱାରା କର୍ତ୍ତବ୍ୟ କରୁଛନ୍ତି, ସେଥିପାଇଁ ତାଙ୍କର ଗାୟନ ରହିଛି। ସିଏ ସଦା ପବିତ୍ର ଅଟନ୍ତି। ବାବା କେବେ ପୂଜାରୀ ହେଉନାହାନ୍ତି, ସିଏ ସର୍ବଦା ପୂଜ୍ୟ ଅଟନ୍ତି। ବାବା କହୁଛନ୍ତି, ମୁଁ କେବେ ପୂଜାରୀ ହେଉନାହିଁ, ମୋତେ ପୂଜା କରାଯାଏ। ପୂଜାରୀମାନେ ମୋର ପୂଜା କରିଥାନ୍ତି। ସତ୍ୟଯୁଗରେ ତୁମେମାନେ ମୋର ପୂଜା କରୁନାହଁ। ଭକ୍ତି ମାର୍ଗରେ ମୋତେ ଅର୍ଥାତ୍ ପତିତ ପାବନ ବାବାଙ୍କୁ ସମସ୍ତେ ୟାଦ କରୁଛନ୍ତି। ପ୍ରଥମେ ତାଙ୍କର ହିଁ ଅବ୍ୟଭିଚାରୀ ଭକ୍ତି ହେଉଛି, ପୁଣି ବ୍ୟଭିଚାରୀ ଭକ୍ତି ହୋଇଯାଉଛି। ବ୍ରହ୍ମା ସରସ୍ୱତୀଙ୍କୁ ମଧ୍ୟ ଶିବ ବାବା ବିଶ୍ୱର ମାଲିକ କରାଉଛନ୍ତି। ଭକ୍ତିର କେତେ ବିସ୍ତାର ରହିଛି, ବୀଜର କୌଣସି ବିସ୍ତାର ନାହିଁ। ବାବା କହୁଛନ୍ତି, ମୋତେ ଏବଂ ବର୍ଷାକୁ ମନେ ପକାଅ। ବାସ୍, ବୃକ୍ଷର ବିସ୍ତାର ହେବା ପରି ଭକ୍ତିର ମଧ୍ୟ ବହୁତ ବିସ୍ତାର ରହିଛି। ଜ୍ଞାନ ହେଉଛି ବୀଜ। ତୁମକୁ ଜ୍ଞାନ ମିଳିଲେ ସଦ୍ଗତି ପ୍ରାପ୍ତ କରୁଛ। ତୁମକୁ ମୁଣ୍ଡ ପିଟିବାକୁ ପଡ଼ୁନାହିଁ। ଏହା ଜ୍ଞାନ ଓ ଭକ୍ତି ଅଟେ ନା? ସତ୍ୟଯୁଗ ତ୍ରେତାରେ ଭକ୍ତିର ବୃକ୍ଷ ରହିବ ନାହିଁ। ଅଧାକଳ୍ପ ଏହି ଭକ୍ତିର ବୃକ୍ଷ ରହୁଛି। ସର୍ବଧର୍ମାବଲମ୍ବୀମାନଙ୍କର ନିଜସ୍ୱ ନୀତି ପ୍ରଥା ରହିଛି। ଭକ୍ତି କେତେ ବିସ୍ତାର ଅଟେ। ଜ୍ଞାନ ତ ସମସ୍ତଙ୍କ ନିମନ୍ତେ ଏକ ମନ୍ମନା ଭବ। ବାବାଙ୍କୁ ୟାଦ କର। ବାବାଙ୍କୁ ୟାଦ କଲେ ବର୍ଷା ନିଶ୍ଚୟ ମନେ ପଡ଼ିବ। ବର୍ଷାର ବିସ୍ତାର ହୋଇଯାଇଛି ନା? ତାହା ହେଲା ଲୌକିକ ସମ୍ପତ୍ତି। ଏଠାରେ ତୁମର ପାରଲୌକିକ ସମ୍ପତ୍ତି ମନେ ପଡ଼ୁଛି। ବେହଦର ବାବା ଆସି ବେହଦର ବର୍ଷା ଭାରତବାସୀମାନଙ୍କୁ ଦେଉଛନ୍ତି। ଜନ୍ମ ମଧ୍ୟ ତାଙ୍କର ଏହିଠାରେ ବୋଲି ଗାୟନ ରହିଛି। ଏସବୁ ଡ୍ରାମାରେ ଅନାଦି ଭାବେ ନିର୍ଦ୍ଧାର୍ଯ୍ୟ ରହିଛି। ଯେପରି ଭଗବାନ ସର୍ବୋଚ୍ଚ ଅଟନ୍ତି, ସେହିପରି ଭାରତ ରାଷ୍ଟ୍ର ମଧ୍ୟ ସର୍ବୋଚ୍ଚ ଅଟେ, ଯେଉଁଠି ବାବା ଆସି ସାରା ଦୁନିଆର ସଦ୍ଗତି କରୁଛନ୍ତି। ତେଣୁ ଏହାଠାରୁ ବଡ଼, ଏହା ସବୁଠାରୁ ବଡ଼ ତୀର୍ଥ ହେଲା ନା? କହୁଛନ୍ତି, ହେ ପରମ ପିତା, ଆମକୁ ନିଜ ଘରକୁ ନେଇ ଚାଲ। ଭାରତ ଉପରେ ସମସ୍ତଙ୍କର ସ୍ନେହ ରହିଛି। ବାବା ମଧ୍ୟ ଭାରତକୁ ଆସୁଛନ୍ତି। ଏବେ ତୁମେମାନେ ମେହନତ କରୁଛ। ତୁମେମାନେ ହିଁ ଗୋପୀ ବଲ୍ଲଭଙ୍କର ଗୋପ ଗୋପୀ ଅଟ। ସତ୍ୟଯୁଗରେ ଗୋପ ଗୋପୀମାନଙ୍କର କଥା ରହିବ ନାହିଁ। ସେଠାରେ ତ କାଇଦା ଅନୁସାରେ ରାଜତ୍ୱ ଚାଲିବ। ଚରିତ୍ର କୃଷ୍ଣଙ୍କର ନୁହେଁ, ଚରିତ୍ର କେବଳ ଏକମାତ୍ର ବାବାଙ୍କର ରହିଛି। ତାଙ୍କର ଚରିତ୍ର କେତେ ବଡ଼! ସିଏ ସାରା ପତିତ ସୃଷ୍ଟିକୁ ପାବନ କରାଉଛନ୍ତି। ଏହା କେତେ ଚତୁରତା ଅଟେ। ବର୍ତ୍ତମାନ ସବୁ ମନୁଷ୍ୟ ମାତ୍ରକେ ଅଜାମିଳ ସଦୃଶ ପାପୀ ହୋଇଯାଇଛନ୍ତି। ମନୁଷ୍ୟମାନେ ଭାବୁଛନ୍ତି ଏହି ସାଧୁମାନେ ଶ୍ରେଷ୍ଠାଚାରୀ ଅଟନ୍ତି। ବାବା କହୁଛନ୍ତି, ସେମାନଙ୍କୁ ଉଦ୍ଧାର ମଧ୍ୟ ମୋତେ କରିବାକୁ ହେବ। ତୁମ ପରି ବାବା ମଧ୍ୟ ଅଭିନେତା ଅଟନ୍ତି ନା? ତୁମେ 84 ଜନ୍ମ ନେଇ ପାଠ କରୁଛ। ସିଏ ମଧ୍ୟ ରଚୟିତା, ନିର୍ଦ୍ଦେଶକ, ମୁଖ୍ୟ ଅଭିନେତା ଏବଂ ସବୁକିଛି କରି କରାଉଛନ୍ତି ନା? କ'ଣ କରୁଛନ୍ତି? ପତିତଙ୍କୁ ପାବନ କରାଉଛନ୍ତି। ବାବା କହୁଛନ୍ତି, ତୁମେ ମୋତେ ଡାକୁଛ, ଆସି ଆମକୁ ପାବନ କରାଅ। ମୁଁ ମଧ୍ୟ ଏହି ପାର୍ଟରେ ବନ୍ଧା ହୋଇଛି। ଏହିପରି କେହି କହିପାରିବେ ନାହିଁ ଏହା କାହିଁକି ହୋଇଛି, କେବେ ହୋଇଛି। ଏହା ଅନାଦି ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏହାର ଆଦି ମଧ୍ୟ ଅନ୍ତ ନାହିଁ, ପ୍ରଳୟ ହେଉନାହିଁ। ଆତ୍ମା ଅବିନାଶୀ ଅଟେ, କେବେ ବିନାଶ ହୋଇପାରିବ ନାହିଁ। ଏହାଙ୍କୁ ଅବିନାଶୀ ପାର୍ଟ ମଧ୍ୟ ମିଳିଛି। ଏହା ବେହଦର ଡ୍ରାମା ଅଟେ ନା? ସାରାଂଶରେ ବାବା ବସି ବୁଝାଉଛନ୍ତି ଯେ ଏହି ଡ୍ରାମାର ପାର୍ଟ କିପରି ଚାଲୁଛି। ବାକି ଏହିପରି ନୁହେଁ ପରମାତ୍ମା ମୁର୍ଦାକୁ ମଧ୍ୟ ବଞ୍ଚାଇଦେବେ। ଏହି ଅନ୍ଧଶ୍ରଦ୍ଧାର ରିଦ୍ଧି ସିଦ୍ଧିର କଥା ଏଠାରେ ନାହିଁ। ମୋତେ ଡାକୁଛନ୍ତି, ହେ ପତିତ ପାବନ ଆସ, ଆସି ଆମକୁ ପତିତରୁ ପାବନ କରାଅ। ତେଣୁ ସିଏ ବାସ୍ତବରେ ଆସୁଛନ୍ତି। ଗୀତା ସର୍ବଶାସ୍ତ୍ରମୟୀ ଶିରୋମଣି ଅଟେ। ଭଗବାନ ହିଁ ଗୀତା ଶୁଣାଇଛନ୍ତି। ଆଚ୍ଛା, ସହଜ ରାଜଯୋଗ କେବେ ଶିଖାଇଥିଲେ? ଏ କଥା ମଧ୍ୟ ତୁମେ ଜାଣିଛ। ବାବା ଆସୁଛନ୍ତି କଳ୍ପର ସଙ୍ଗମ ଯୁଗରେ, ଯେତେବେଳେ କି ଆସି ପାବନ ଦୁନିଆ ନୂଆ ରାଜଧାନୀର ସ୍ଥାପନ କରୁଛନ୍ତି। ସତ୍ୟ ଯୁଗରେ ତ ସ୍ଥାପନ କରିବେ ନାହିଁ, ସେଠାରେ ତ ପାବନ ଦୁନିଆ ହିଁ ଥିବ। କଳ୍ପର ସଙ୍ଗମ ଯୁଗରେ ହିଁ କୁମ୍ଭମେଳା ଲାଗିଥାଏ। ହଦ୍ର କୁମ୍ଭମେଳା 12 ବର୍ଷ ପରେ ଲାଗିଥାଏ। ଏହି ବଡ଼ କୁମ୍ଭମେଳା 5000 ବର୍ଷ ପରେ ଲାଗୁଛି। ଏହା ହେଉଛି ଆତ୍ମା ଓ ପରମାତ୍ମାଙ୍କର ମେଳା। ଯେତେବେଳେ କି ପରମପିତା ପରମାତ୍ମା ଆସି ସବୁ ଆତ୍ମାମାନଙ୍କୁ ପାବନ କରାଇ ଘରକୁ ନେଇଯାଉଛନ୍ତି। କଳ୍ପର ଆୟୁ ଲମ୍ବା କରିବା ଦ୍ୱାରା ମନୁଷ୍ୟ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏବେ ତୁମେ ବୁଝୁଛ। ତୁମର ପ୍ରକାଶିତ ପତ୍ରିକାକୁ ତୁମେମାନେ ହିଁ ବୁଝିପାରିବ, ଆଉ କେହି ବୁଝିପାରିବେ ନାହିଁ। ବାବା କହୁଛନ୍ତି, ଲେଖିଦିଅ, ଯାହା କିଛି ହେଉଛି 5000 ବର୍ଷ ପୂର୍ବ ସଦୃଶ, କିଛି ନୂଆ କଥା ନୁହେଁ। ଯାହା 5000 ବର୍ଷ ପୂର୍ବରୁ ହୋଇଥିଲା, ତାହା ଏବେ ପୁନରାବୃତ୍ତି ହେଉଛି। କାହାର ବୁଝିବାର ଥିଲେ ଆସି ବୁଝିପାରିବେ। ଏହିପରି ଉପାୟ କରିବା ଉଚିତ। ଆମେ ଖବରକାଗଜରେ କ'ଣ ବାହାର କରିବୁ, ଏହା ମଧ୍ୟ ତୁମେ ଲେଖିପାରିବ। ଏହି ମହାଭାରତ ଲଢ଼େଇ କିପରି ପବିତ୍ର ଦୁନିଆର ଏହି ମହାଭାରତ ଲଢ଼େଇ କିପରି ପବିତ୍ର ଦୁନିଆର ଦ୍ୱାର ଖୋଲୁଛି, ଆସି ବୁଝ। କଳ୍ପ ସଦୃଶ। ଏବେ ମହାଭାରତ ଲଢ଼େଇ ଦ୍ୱାରା ସତ୍ୟଯୁଗର ସ୍ଥାପନ କିପରି ହେଉଛି, ଆସି ବୁଝ। ବର୍ତ୍ତମାନ ଦେବୀ ଦେବତାମାନଙ୍କର ରାଜଧାନୀ ସ୍ଥାପନ ହେଉଛି। ଈଶ୍ୱର ପିତାଙ୍କଠାରୁ ଅଧିକାର ନେବାକୁ ହେଲେ ଆସି ନିଅ। ଏହିପରି ବିଚାର ସାଗର ମନ୍ଥନ କରିବା ଉଚିତ। ସେମାନେ କାହାଣୀ ଆଦି ତିଆରି କରୁଛନ୍ତି, ତାହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ସେହିଭଳି ଅଭିନୟ କରୁଛନ୍ତି। ବ୍ୟାସ ମଧ୍ୟ ଡ୍ରାମାର ପ୍ଲାନ୍ ଅନୁସାରେ ଶାସ୍ତ୍ର ତିଆରି କରିଛନ୍ତି। ଏହିପରି ହିଁ ପାର୍ଟ ମିଳିଛି। ଏବେ ତୁମେମାନେ ଡ୍ରାମାକୁ ବୁଝିଗଲଣି, ପୁଣି ଏହି ଡ୍ରାମାର ପୁନରାବୃତ୍ତି ହେବ। ଏବେ ତୁମେମାନେ ଆସି ପୁନର୍ବାର ଜ୍ଞାନ ଶୁଣୁଛ। ତୁମେ ଜାଣୁଛ ପୁନର୍ବାର ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ହେବ, ବାକି ସବୁ ଧର୍ମ ସମାପ୍ତ ହୋଇଯିବ। ଏବେ ତୁମେ ନଲେଜଫୁଲ ହେଉଛ। ବାବା ତୁମକୁ ନିଜ ସମାନ ଜ୍ଞାନର ସାଗର କରାଉଛନ୍ତି। ତୁମେ ଜାଣିଛ ଅଧାକଳ୍ପ ଆମେ ଶାନ୍ତିରେ ରହିବୁ, କୌଣସି ପ୍ରକାରର ଅଶାନ୍ତି ରହିବ ନାହିଁ। ସେଠାରେ ପିଲାମାନେ କେବେ କାନ୍ଦିବେ ନାହିଁ, ସର୍ବଦା ହସିବେ। ଏଠାରେ ବି ତୁମେ କାନ୍ଦିବା ଅନୁଚିତ। ଗାୟନ ରହିଛି, ମା ମଲେ ମଧ୍ୟ ହାଲୁଆ ଖାଅ, କାନ୍ଦିଲେ ରାଜତ୍ୱ ହରାଇବ, ପଦ ମଧ୍ୟ ଭ୍ରଷ୍ଟ ହେବ।
ତୁମକୁ ପତିମାନଙ୍କର ପତି ମିଳିଛନ୍ତି, ଯିଏ ସ୍ୱର୍ଗର ବାଦଶାହୀ ଦେଉଛନ୍ତି। ସେ କେବେ ମରୁନାହାନ୍ତି, ପୁଣି କାନ୍ଦିବାର କି ଆବଶ୍ୟକତା ରହିଛି? ଯିଏ କ୍ରନ୍ଦନ ପ୍ରୁଫ୍ ରହିଥାନ୍ତି, ସେ ବାଦଶାହୀ ନିଅନ୍ତି। ବାକି ସମସ୍ତେ ପ୍ରଜା ହେବେ। ବାବାଙ୍କୁ ଯଦି କେହି ପଚାରନ୍ତି ଯେ ଏହି ଅବସ୍ଥାରେ ଆମେ କ'ଣ ହେବୁ, ତେବେ ବାବା କହିଦେବେ, ପିଲାମାନଙ୍କୁ ପଛରେ ସବୁ ସାକ୍ଷାତକାର ହେବ। ଯେପରି ସ୍କୁଲରେ ସମସ୍ତଙ୍କୁ ଜଣାପଡ଼ି ଯାଇଥାଏ ରୁଦ୍ରମାଳା କିପରି ହେଉଛି, ତାହା ତୁମେ ପଛରେ ଜାଣିପାରିବ। ଶେଷ ସମୟରେ ବହୁତ ପୁରୁଷାର୍ଥ କରିଥାନ୍ତି। ଭାବନ୍ତି ଆମେ ଅମୁକ ବିଷୟରେ ଫେଲ୍ ହୋଇଯିବୁ। ସେହିଭଳି ତୁମେ ମଧ୍ୟ ଜାଣିପାରିବ। ଅନେକ କହୁଛନ୍ତି, ଆମର ପିଲାଙ୍କଠାରେ ମୋହ ରହିଛି। ମୋହ ଛାଡ଼ିବାକୁ ହେବ। ଜଣଙ୍କଠାରେ ମୋହ ରଖିବାକୁ ହେବ। ବାକି ନିମିତ୍ତ ହୋଇ ସମ୍ଭାଳିବାକୁ ହେବ। କହୁଛନ୍ତି ମଧ୍ୟ, ଏ ସବୁକିଛି ବାବା ଦେଇଛନ୍ତି, ତେଣୁ ନିମିତ୍ତ ହୋଇ ଚାଲ। ମମତ୍ୱ ତୁଟାଇ ଦିଅ। ବାବା ସ୍ୱୟଂ ଆସି କହୁଛନ୍ତି, ଏହାଙ୍କଠାରୁ ମମତ୍ୱ ତୁଟାଇ ଦିଅ। ଭାବିନିଅ ଏସବୁ ତାଙ୍କର, ତାଙ୍କରି ମତରେ ହିଁ ଚାଲ। ତାଙ୍କ କାର୍ଯ୍ୟରେ ହିଁ ଲାଗିଯାଅ। ଅବିନାଶୀ ଜ୍ଞାନ ରତ୍ନର ଦାନ କରିଚାଲ। ବାବାଙ୍କ ପାଖରେ କନ୍ୟାମାନଙ୍କ ପାଇଁ ସବୁଠାରୁ ଅଧିକ ସମ୍ମାନ ରହିଛି। କର୍ମବନ୍ଧନରୁ ମୁକ୍ତ ରହିଥାଏ। ପୁତ୍ରମାନଙ୍କର ଲୌକିକ ପିତାଙ୍କଠାରୁ ବର୍ସା ପାଇବାର ନିଶା ରହିଥାଏ। କନ୍ୟା ଲୌକିକ ପିତାଙ୍କର ବର୍ସା ପାଇନଥାଏ। ଏଠାରେ ବାବାଙ୍କ ପାଖରେ ମେଲ୍ ଫିମେଲର ଭେଦଭାବ ନାହିଁ। ବାବା ଆତ୍ମାମାନଙ୍କୁ ବସି ବୁଝାଉଛନ୍ତି, ତୁମେମାନେ ଜାଣିଛ ଆମେ ସମସ୍ତେ ଭାଇ ଭାଇ, ବାବାଙ୍କଠାରୁ ବର୍ସା ନେଉଛୁ। ଆତ୍ମା ପାଠ ପଢ଼ି ବାବାଙ୍କଠାରୁ ବର୍ସା ନେଉଛି। ଯେତେ ଅଧିକ ବର୍ସା ନେବ, ସେତେ ଉଚ୍ଚ ପଦ ପାଇବ। ବାବା ଆଉ ସବୁ କଥା ବୁଝାଉଛନ୍ତି। ଶିବ ବାବା ହେଲେ ନିରାକାର, ତାଙ୍କର ପୂଜା ମଧ୍ୟ କରୁଛନ୍ତି। ସୋମନାଥଙ୍କର ମନ୍ଦିର ତିଆରି କରିଛନ୍ତି। ଏକଥା ବର୍ତ୍ତମାନ ତୁମେ ଜାଣିଛ ଶିବ ବାବା ଆସି କ'ଣ କରୁଛନ୍ତି। କାହିଁକି ତାଙ୍କର ସ୍ମୃତି ଚିହ୍ନ ଭାବେ ମନ୍ଦିର ତିଆରି କରାଯାଇଛି। ଏ କଥା ସବୁ ତୁମେମାନେ ଜାଣିଛ। କଳ୍ପ କଳ୍ପ ଏହିପରି ହିଁ ହେବ। ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ତେଣୁ ବାବା ତାହାର ପୁନରାବୃତ୍ତି ହେଉଛି। ବାବାଙ୍କୁ ଆସିବାକୁ ହେବ। ପୁରୁଣା ଦୁନିଆର ବିନାଶ ହେବ। ଏଥିରେ କୌଣସି ଅଫସୋସର କଥା ନାହିଁ। ଏହା ରକ୍ତର ଖେଳ ଅଟେ। ଅକାରଣେ ସମସ୍ତଙ୍କର ରକ୍ତପାତ ହେବ। ନଚେତ୍ କେହି କାହାକୁ ହତ୍ୟା କଲେ ତାଙ୍କୁ ଫାଶୀ ଦଣ୍ଡ ମିଳିଥିବ। ଏବେ କାହାକୁ ଧରିବେ? ଅମର ଲୋକ ମୃତ୍ୟୁ ଲୋକର ଅର୍ଥକୁ ମଧ୍ୟ କେହି ଜାଣିନାହାନ୍ତି। ତୁମେ ଜାଣିଛ ଆଜି ଆମେ ମୃତ୍ୟୁଲୋକକୁ ଯାଉଛୁ, କାଲି ଅମର ଲୋକକୁ ଯିବୁ। ସେଥିପାଇଁ ଆମେ ପାଠ ପଢ଼ୁଛୁ। ମନୁଷ୍ୟମାନେ ତ ଘୋର ଅନ୍ଧକାରରେ ଅଛନ୍ତି। ତୁମେମାନେ ଜ୍ଞାନ ଅମୃତ ପିଆଉଛ। ହଁ ହଁ କରି ପୁଣି ନିଦରେ ଶୋଇଯାଉଛନ୍ତି। ଶୁଣୁଛନ୍ତି ମଧ୍ୟ ବେହଦର ବାବା ବର୍ସା ଦେଉଛନ୍ତି। ଏହା ସେହି ମହାଭାରତ ଲଢ଼େଇ ଯାହାଦ୍ୱାରା ସ୍ୱର୍ଗର ଦ୍ୱାର ଖୋଲିବ। ଲେଖୁଛନ୍ତି ମଧ୍ୟ, ଏହା ବହୁତ ଭଲ, ଏହି ଜ୍ଞାନ କେହି ଦେଇପାରିବେ ନାହିଁ। ଆମେ ମାନୁଛୁ। ବାସ୍। ନିଜେ କିଛି ବି ଜ୍ଞାନ ଧାରଣ କରୁନାହାନ୍ତି, ପୁଣି ଶୋଇଯାଉଛନ୍ତି। ଏମାନଙ୍କୁ କୁମ୍ଭକର୍ଣ୍ଣ କୁହାଯାଉଛି। ତୁମେ ତାଙ୍କୁ କହିପାରିବ ଯେ ଲେଖିକରି ଦେଉଛ, କିନ୍ତୁ ଏପରି ନୁହେଁ ଯେ ପୁଣି ଯାଇ ଘରେ ଶୋଇଯିବ। ତାଙ୍କ ଆଗରେ କୁମ୍ଭକର୍ଣ୍ଣର ଚିତ୍ର ରଖିଦେବା ଉଚିତ, ଏହାଙ୍କ ସଦୃଶ ଶୋଇଯାଅ ନାହିଁ।
ବୁଝାଇବା ପାଇଁ ଯୁକ୍ତି ଦରକାର ନା? ବାବା କହୁଛନ୍ତି, ପିଲାମାନେ ନିଜ ଦୋକାନରେ ମଧ୍ୟ ମୁଖ୍ୟ ମୁଖ୍ୟ ଚିତ୍ର ରଖ। କେହି ଆସିଲେ ଚିତ୍ର ଦ୍ୱାରା ବୁଝାଅ। ହଦ୍ର ସୌଦା ମଧ୍ୟ କରାଅ। ଏହା ମଧ୍ୟ ଖାଣ୍ଟି ସୌଦା ଅଟେ। ଏହାଦ୍ୱାରା ତୁମେ ବହୁତଙ୍କର କଲ୍ୟାଣ କରିପାରିବ। ଏଥିରେ ଲଜ୍ଜାର କୌଣସି କଥା ହିଁ ନାହିଁ। କେହି କହୁଛନ୍ତି ତୁମେ ବି କେ ହୋଇଛ, ତାଙ୍କୁ କୁହ, ଆରେ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ତୁମେ ମଧ୍ୟ ଅଟ ନା? ବାବା ନୂଆ ସୃଷ୍ଟି ରଚନା କରୁଛନ୍ତି। ପୁରୁଣା ଦୁନିଆରେ ନିଆଁ ଲାଗିଯିବ। ତୁମେ ମଧ୍ୟ ବି କେ ନ ହେବା ପର୍ଯ୍ୟନ୍ତ ସ୍ୱର୍ଗକୁ ଯାଇପାରିବ ନାହିଁ। ଏହିପରି ଦୋକାନରେ ସେବା କଲେ କେତେ ବେହଦର ସେବା ହୋଇଯିବ। ପରସ୍ପର ମଧ୍ୟରେ ରାୟ କର। ଦୋକାନ ଛୋଟ ହୋଇଥିଲେ କାନ୍ଥରେ ଚିତ୍ର ଲଗାଇ ପାରିବ। ଦାନ ପୁଣ୍ୟ ପ୍ରଥମେ ଘରୁ ଆରମ୍ଭ କରାଯାଏ। ପ୍ରଥମେ ପ୍ରଥମେ ତାଙ୍କର କଲ୍ୟାଣ କରିବାକୁ ହେବ। ବାବା କହୁଛନ୍ତି, ଏବେ କୌଣସି ଦେହଧାରୀକୁ ୟାଦ କର ନାହିଁ, ଶିବ ବାବାଙ୍କୁ ୟାଦ କର, ଯାହାଙ୍କଠାରୁ ବର୍ସା ମିଳୁଛି। ମନୁଷ୍ୟ ବିଚରା ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କହିବାକୁ ହେବ, ଦୈବୀ ବିଶ୍ୱ ରାଜ୍ୟ ପାଇବାକୁ ହେଲେ, ନରରୁ ନାରାୟଣ ହେବାକୁ ହେଲେ ଆସିକରି ହୁଅ। ଆଚ୍ଛା, ମିଠେ ମିଠେ ସିକିଲଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, କେବଳ ବାବାଙ୍କ ସହିତ ହିଁ ଶୁଦ୍ଧ ଏବଂ ସଚ୍ଚା ମୋହ ରଖିବାକୁ ହେବ, ତାଙ୍କୁ ହିଁ ୟାଦ କରିବାକୁ ହେବ। ଦେହଧାରୀଙ୍କଠାରୁ ମମତ୍ୱ ତୁଟାଇ ଦେବାକୁ ହେବ, ଟ୍ରଷ୍ଟି ବା ନିମିତ୍ତ ହୋଇ ସମ୍ଭାଳିବାକୁ ହେବ। 2 ନମ୍ବର, ବିକର୍ମାଜିତ ହେବାକୁ ପଡ଼ିବ। ସେଥିପାଇଁ କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କୌଣସି ପ୍ରକାରର ବିକର୍ମ ନ ହେଉ, ଏଥିପ୍ରତି ବହୁତ ବହୁତ ଧ୍ୟାନ ରଖିବାକୁ ହେବ। ବରଦାନ, ସାକ୍ଷୀ ପଣିଆର ଆସନରେ ବସି ଦୁଃଖ ଶବ୍ଦକୁ ସମାପ୍ତ କରୁଥିବା ମାଷ୍ଟର ତ୍ରିକାଳଦର୍ଶୀ ହୁଅ। ଏହି ଡ୍ରାମାରେ ଯାହା କିଛି ବି ହେଉଛି, ସେଥିରେ କଲ୍ୟାଣ ଭରି ରହିଛି। ତେଣୁ କାହିଁକି କ'ଣର ପ୍ରଶ୍ନ ବୁଦ୍ଧିମାନ ଆତ୍ମା ଭିତରେ ଉଠିପାରିବ ନାହିଁ। କ୍ଷତି ଭିତରେ ମଧ୍ୟ କଲ୍ୟାଣ ଅନ୍ତର୍ନିହିତ ଅଟେ। ଯଦି ବାବାଙ୍କର ସଙ୍ଗ ଏବଂ ବାବାଙ୍କର ହାତ ସାଥିରେ ଅଛି, ତେବେ ଅକଲ୍ୟାଣ ହୋଇପାରିବ ନାହିଁ। ଏହିଭଳି ମହତ୍ତ୍ୱପୂର୍ଣ୍ଣ ଆସନ ଉପରେ ବସିବା ଦ୍ୱାରା କେବେ ବି ଦୁଃଖୀ ହୋଇପାରିବ ନାହିଁ, କାରଣ ସାକ୍ଷୀ ପଣିଆର ଆସନ ଦୁଃଖ ଶବ୍ଦକୁ ସମାପ୍ତ କରିଦିଏ। ସେଥିପାଇଁ ତ୍ରିକାଳଦର୍ଶୀ ହୋଇ ପ୍ରତିଜ୍ଞା କର ଯେ ନା କେବେ ଦୁଃଖୀ ହେବି, ନା କାହାକୁ ଦୁଃଖୀ କରିବି। ଆଜିର ସ୍ଲୋଗନ, ନିଜର ସର୍ବ କର୍ମେନ୍ଦ୍ରିୟମାନଙ୍କୁ ଶୃଙ୍ଖଳିତ ଭାବରେ ଚଳାଇବା ହିଁ ସ୍ୱରାଜ୍ୟ ଅଧିକାରୀ ହେବା। ଓମ୍ ଶାନ୍ତି।